ମା ବରୁଣେଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ପ୍ରତିଷ୍ଠା ହେଲା ମା ବରୁଣେଇଙ୍କ ମନ୍ଦିର। ଏହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତର ପ୍ରତାପପୁର ଗ୍ରାମରେ। ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ମନ୍ଦିରର ପ୍ରତିଷ୍ଠା ପାଇଁ ଅନେକ ଦିନ ହେବ ଚେଷ୍ଟା ଚାଲିଥିବା ବେଳେ ଏହା ହେଉନଥିବା ବେଳେ ଏବେ ତାହା ସମ୍ଭବ ହୋଇପାରିଛି। ପୂଜାର୍ଚ୍ଚନା ନାମଯଜ୍ଞ କରିବା ସହ ରୀତିନୀତି ଅନୁଯାୟୀ ମାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। କାହିଁ ଶହ ଶହ ବର୍ଷ ପୂର୍ବରୁ ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ଉପରେ ଆଖପାଖ ଅଞ୍ଚଳରେ ଲୋକଙ୍କ ଅନେକ ବିଶ୍ୱାସ ରହିଛି। ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ସବୁ ସମୟରେ ଦେବୀ ବରୁଣେଇ ମା ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଏମିତିକି 1999 ପ୍ରଳୟଙ୍କାରୀ ମହାବାତ୍ୟାରେ ଆଖପାଖ କୁଜଙ୍ଗ ଅଞ୍ଚଳର ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିବା ବେଳେ ମା ବରୁଣେଇଙ୍କ ଅପାର କରୁଣା ଯୋଗୁଁ ଏହି ପ୍ରତାପପୁରବାସୀଙ୍କ କୌଣସି କ୍ଷୟକ୍ଷତି ବା ଧନଜୀବନ ନଷ୍ଟ ହୋଇନଥିଲା। ମା ବରୁଣେଇଙ୍କ ଉପରେ ଗ୍ରାମବାସୀଙ୍କ ଅନେକ ବିଶ୍ୱାସ ରହିଥିବା ବେଳେ ଆଜି ବହୁଦିନର ଆଶା ମାଙ୍କ ମନ୍ଦିର ପ୍ରତିଷ୍ଠା ହୋଇପାରିଥିବାରୁ ଗ୍ରାମର ପୁରୁଖା ମୁରବୀ ଓ ଯୁବକ ତଥା ସଂଗ୍ରାମ ରାଉତରାୟ, ଅଞ୍ଜନ ପଳେଇ, ବିକ୍ରମ ରାଉତରାୟ, ଭଗିଆ ଭୋଳ, ଗୁଣ ପ୍ରଧାନ, ରମାକାନ୍ତ ରାଉତ, ସୁଦାମ ସ୍ୱାଇଁ, ଦିଲୀପ ସ୍ୱାଇଁ, ନଗେନ୍ଦ୍ର ସ୍ୱାଇଁ, ସରୋଜ ରାଉତ, କେଦାର ସ୍ୱାଇଁ, ଗିରିଧାରୀ ରାଉତ, କଇୟା ସ୍ୱାଇଁ, ବିଚି ସାହୁ, ନବଘନ ପଳାଇ, ରଞ୍ଜିଆ ରାଉତରାୟ, ବାବୁଲି ସାମଲ, ଧର୍ମେନ୍ଦ୍ର ବାରିକ, ରାମ ରାଉତ ପ୍ରମୁଖ ମା ବରୁଣେଇ ମନ୍ଦିର ପ୍ରତିଷ୍ଠା ଦିବସରେ ସହଯୋଗ କରିଥିଲେ।
ମାନେ ଗୁଣମଣି ପ୍ରଧାନ। ଆମେ ତ ମୁଁ କହୁଛି, ଛୋଟ ଛୋଟ ଛୁଆ ହେଇଥିଲୁ, ଏଠି ଗୋଟେ ଝୁମ୍ପୁଡ଼ି ଚାଳ ଘରଟି ଥିଲା। ସନ୍ତରାବାଲା, ମଙ୍ଗରାଜପୁର ବହୁତ ଲୋକ ଆସି ଚାଷ କରୁଥିଲେ। ଏଟା ଜଙ୍ଗଲ ହେଇଯାଇଥିଲା। ଏ ଜଙ୍ଗଲ ବେଳରେ ଜନ୍ତୁ ଜନ୍ତା ସବୁ ଆସି ବହୁତ ରହିଥିଲେ। ସେତେବେଳେ ଆମେ ତ ସବୁ ଆମ ବାପ ଅଜା କହନ୍ତି ଯେ ଆମେ ତ ଶୁଣିନୁ ଦେଖିନୁ କିଛି। ସେ କହନ୍ତି ସେତେବେଳେ ବନ୍ଧୁକ ଆସି ଜନ୍ତୁ ମାରୁଥିଲେ। ସେ ଜନ୍ତୁ ମାରିବା ଭିତରେ ଗୋଟିଏ ଛଲା ମୃଗ ତାକୁ ଆଣିକି ମରିଯାଇଥିଲା, ତାକୁ ଆଣିକି ଏଠି ଶୁଆଇଥିଲେ। ତେଣୁ ଫରେଷ୍ଟ ରେଞ୍ଜର ଆସିକି ଖବର ପାଇକି ଆସିକି କହିଲେ, ପ୍ରତାପରେ ଗୋଟେ ଜନ୍ତୁ ମରା ହେଇଛି, ତେମେ ଯାଅ ଶୀଘ୍ର ତାଙ୍କୁ ଏମାନଙ୍କୁ ଆରେଷ୍ଟ କର। ସେ ସବୁ ଯେତେବେଳେ ସମସ୍ତେ ଏକ ଭୟରେ, ଏକ ଲୟ, ଏକ ଚିନ୍ତାରେ କହିଲେ, ପ୍ରଭୁ ହେ ବରୁଣେଇ ମା, ଯଦି ତୁମେ ଏଇଠି ପ୍ରକୃତିରେ ଅଛ ତାହେଲେ ଚାଇଁ ମାଇଁ ଛଲା ମିରିଗ ଗଳା ନାହିଁ। ସେଇଥି ଯୋଗେ ତାର ନାଁ ଚାଇଁ ନଈ ହେଇଛି। ଛଲା ମିରିଗ ବି ମଧ୍ୟ ଡେଇଁ ଯାଇଛି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ସମସ୍ତେ ବି ଆନନ୍ଦରେ ଖୁସିରେ ରହିଛନ୍ତି। ଆଉ ସେହି ଭଗବାନଙ୍କର ତାଙ୍କରି ଆଶୀର୍ବାଦରୁ ସେ ଚାଳ ଘରୁ ଆଜି ତାଙ୍କର ସେମିତି ପୂର୍ବ ବହୁତ ଦିନର 100 ବର୍ଷର ବାପା ଯାହା ଝୁମ୍ପୁଡ଼ି ଘରଟେ କରିଥିଲେ, ସେଇ ଘର ଆଜି ତାଙ୍କ ଦୟାରୁ ହେଇ ଆଜି ଏମିତିଆ ସୁଯୋଗ ପଡ଼ିଛି, ସେ ମନ୍ଦିରଟି ହେଇଛି। ସେ ମନ୍ଦିରରେ ବହୁ ଲୋକ ଆସି ସମସ୍ତେ ଦର୍ଶନ କରି ଆଉ ପ୍ରସାଦ ପାଇ ଶହ ଶହ ଲୋକମାନେ ଖୁସିବାସି ଆନନ୍ଦରେ ହରିବୋଲ ହୁଳାହୁଳି ଦେଇକି ପ୍ରସ୍ଥାନ କରୁଛନ୍ତି।
ଲାଗିଥିଲେ।
ଆଜି ବି ମଧ୍ୟ ମା ବି ଲଗେଇଥିଲେ। ତାଙ୍କର ବହୁ ପରାକ୍ରମ, ଭାରି ରାଗି ଠାକୁରାଣୀ। ସେ ସାତ ଭଉଣୀ, ସାତ ଭଉଣୀ ଭିତରେ ଇଏ ହେଉଛି ସାନ ଭଉଣୀ। ସାନ ଭଉଣୀର ପରାକ୍ରମ ବହୁତ। ସେମାନେ ବାହାରି ଲୋକ, ଯାହା କରିବେ ତାହା ଚାହିଁଦେବେ। ଆମେ ସେତେବେଳେ ଯାତ୍ରା ପାର୍ଟି କରୁଥିଲୁ। ଗୋଟେ ଯାତ୍ରାରେ ଆମେ ବହୁ ଜାଗା ଯାତ୍ରା କରିଯାଇଛୁ। ତାଙ୍କୁ ଆଗେ ମୁଣ୍ଡିଆ ମାରିକି ଯେଉଁଠିକି ଯିବୁ, ସେ ଆମ ପଛରେ ଗୋଟିଏ ଟର୍ଚ ଆଲୁଅ ଭଳିଆ ଧରିକି ଆମ ପଛେ ପଛେ ଚାଲିଯିବେ। ଆମେ ପ୍ରାୟ ବହୁ ବହୁ ଯାତ୍ରା ପାର୍ଟି ସାଙ୍ଗରେ ଲଢ଼ି ଲଢ଼ିକି ଆସିଛୁ। କୌଣସି ଯାତ୍ରା ପାର୍ଟିରେ ଆମେ ଫେଲ୍ ହେଇନୁ। ସେ ଆମ କରେ କରେ ରହି ସବୁବେଳେ ରହିକି ଆମକୁ ଜୟଯୁକ୍ତ କରିଛନ୍ତି। ଏ ପ୍ରତାପର ନାଁ ଯାତ୍ରା ପାର୍ଟିର ବହୁତ ପୂର୍ବରୁ ରହିଥିଲା, ଏବେ ବି ରହିଛି, ସେମିତି ରହିବ।
ବିକ୍ରମ କେଶରୀ ରାଉତରାୟ, ପ୍ରତାପପୁର ଗ୍ରାମବାସୀର ଜଣେ ପୁଅ। ଏଠି ଯେମିତି ଅଯୋଧ୍ୟାରେ ଆମର ବହୁ ପ୍ରତୀକ୍ଷା ପରେ 50 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଇଟା ଏମିତି ଆମେ ତ ଛୋଟଟା ବେଳୁ ଜାଣିଛୁ, 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଜଣଙ୍କ ପ୍ରତାପପୁରବାସୀଙ୍କର ଗୋଟେ ଇଚ୍ଛା ଥିଲା ବରୁଣେଇ ମନ୍ଦିରର ପୂର୍ଣ୍ଣାଙ୍ଗ, ଯେ କି ଆଜି ସମସ୍ତଙ୍କର ସାହାଯ୍ୟରେ ପୂର୍ଣ୍ଣାଙ୍ଗରେ ପରିଣତ ହୋଇଛି। ଆଜି ସେ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ତାର ଯଜ୍ଞର ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ତ ସେଥିପାଇଁ ଏଠି ଆମର ଆଗରୁ ଜେଜେ ଅଣଜା ମାନେ କହୁଥିଲେ ଯେ କି ଏଠି ଛଲା ମିରିଗ ଛଲା ହେଲା ପରେ ଦୌଡ଼ିକିରି ପଳେଇ ଯାଇଥିଲା। ସେଥିପାଇଁ ଏ ବରୁଣେଇ ମନ୍ଦିରର ବହୁତ ପ୍ରକୋପ, ବହୁତ ପ୍ରତାପ। ଆଉ ବରୁଣେଇ ମନ୍ଦିର ଗୋଟେ ବରୁଣ ଗଛରୁ ସୃଷ୍ଟି ହୋଇଛି, ଯେ କି ପ୍ରତାପପୁର ଗ୍ରାମବାସୀ କ'ଣ, ଏ ଅଞ୍ଚଳର ସମସ୍ତେ ୟାକୁ ପୂଜା କରନ୍ତି। ଆଉ ଏଠି ଯେଉଁ 99 ମସିହା ବାତ୍ୟା ହେଇଥିଲା, ପ୍ରତାପପୁର ଗ୍ରାମରେ କେହି ମରିନଥିଲେ। ଯିଏ ଗ୍ରାମରୁ ଯାଏ ଚେଷ୍ଟା କରିଥିଲେ ବାହାରକୁ ଯିବାକୁ, 8 ଜଣ ଏଠି ପ୍ରାଣତ୍ୟାଗ କରିଥିଲେ। ଗ୍ରାମରେ ଏତେ ଜଳମଗ୍ନ ହେଇଥିଲା ଏ ଅଞ୍ଚଳ, କୁଜଙ୍ଗ ଅଞ୍ଚଳର ସବୁଠାରୁ ଯେ କି ଜଳମଗ୍ନ ଅଞ୍ଚଳ ଥିଲା କୁଜଙ୍ଗ, କିନ୍ତୁ ପ୍ରତାପପୁର ଗ୍ରାମବାସୀ କେହି ଜଣେ ଏଠି ମରିନଥିଲେ। ସବୁ କଚା ଘର ଥିବା ସତ୍ତ୍ୱେ ବି ଏଠି ସମସ୍ତଙ୍କୁ ବରୁଣେଇ ଘଣ୍ଟ ଘୋଡ଼େଇ ରଖିଥିଲେ। ସମସ୍ତେ ବହୁତ ସୁବିଧାରେ ଥିଲେ ଏଠି ଗ୍ରାମବାସୀ। ଏଠି ତ ଆଜି ଆମେ ତ ଆକଳନ କରିପାରିବୁନୁ, ପ୍ରାୟ ଆମେ ଆଶା କରୁଛୁ 5000 ଅଧିକ ଲୋକ ଅଛନ୍ତି। ମନ୍ଦିର ତ ଆମର ଚାଳ ଛପର ଘର ଥିଲା। ସନ୍ଧ୍ୟା ଧୂପ ଦେବାକୁ ଗଲେ ସମସ୍ତଙ୍କୁ ଭୟ ଲାଗେ। ଏଠି ତ ସମସ୍ତେ ଅଛନ୍ତି, ଏ ତ ମୋର ବାପା ସମାନ ସବୁ ହେବେ। ଏମାନେ ଜାଣିଛନ୍ତି, ଆମେ ସଞ୍ଜଟା ଏମିତି ଦୌଡ଼ି ଯାଇ ଫୋପାଡ଼ି ଦେଇ ପଳେଇ ଆସୁ, ଏତେ ଭୟ ଲାଗେ। ଏବେ ଆଜି ଯାହାକି ପୂର୍ଣ୍ଣାଙ୍ଗ ହେଇଛି, ଏ ଅମଳରେ, ଏମାନଙ୍କ ଅମଳରେ ହେଇଛି, ଆମକୁ ବହୁତ ବଢ଼ିଆ ଖୁସି ଲାଗୁଛି। ଆସ୍ଥା ତ ଆପଣମାନେ ଆସିଲା ବେଳେ ଦେଖିଥିବେ ନିଜେ, ମା 15 ବର୍ଷ ହେଲା ଆମକୁ ଦେଖା ଦେଇନଥିଲେ, ଯେ କି ଆଜି ସମସ୍ତେ ଦେଖିଛନ୍ତି ମାଆଙ୍କର ପ୍ରକୋପ। କେତେ ଖୁସି ସେ ଆଜି, ଯେ କି ତାଙ୍କ ନିଜ ମନ୍ଦିରକୁ ସେ ଆଜି ଆସିଛନ୍ତି, ବହୁତ ଖୁସି।
ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।